ଆଜିର ବିଷୟ ରୂଢ଼ି ପ୍ରୟୋଗ ଭାଗ-୪, କ୍ରିୟାଗତ ରୂଢ଼ି। ବାନ୍ଧିବା କ୍ରିୟା। ଦଳ ବାନ୍ଧିବା ଅର୍ଥାତ୍ ଦଳ ଗଢ଼ିବା। ସେମାନେ ଗୋଟେ ଦଳ ବାନ୍ଧିଛନ୍ତି। ପାଣି ଜମାଟ ବାନ୍ଧିବା, ପାଣି ବରଫ ହୋଇଯିବା। ଫ୍ରିଜ୍ ଭିତରେ ପାଣି ଜମାଟ ବାନ୍ଧେ। ରକ୍ତ ଜମାଟ ବାନ୍ଧିବା, ରକ୍ତ ଘନୀଭୂତ ହେବା। ଖଣ୍ଡିଆ ହେଲେ ରକ୍ତ ଜମାଟ ବାନ୍ଧେ। ମୁହଁ ବାନ୍ଧି ହୋଇଯିବା, ଖାଇବାରେ ଅନିଚ୍ଛା ଆସିବା। ଦୁଇଟା ରସଗୋଲା ଖାଇ ମୋର ମୁହଁ ବାନ୍ଧି ହୋଇଗଲା। ମୁହଁ ବାନ୍ଧି ହେବା, କିଛି କହି ନ ପାରିବା। ହରିର ପ୍ରତ୍ୟୁତ୍ତର ଶୁଣି ରାମର ମୁହଁ ବାନ୍ଧି ହୋଇଗଲା। ଟଙ୍କା ବନ୍ଧା ହେବା, ଗଞ୍ଜାମି ଅର୍ଥାତ୍ ଦାଖଲ ହେବା। କାଲି ରାମ ପୁଅର ପରୀକ୍ଷା ଫିସ୍ ବନ୍ଧା ହେବ। ନିୟମ ବାନ୍ଧିବା, ନିୟମ ପ୍ରଣୟନ କରିବା। ସରକାର ଖାଲି ନିୟମ ବାନ୍ଧୁଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି। ଉପାୟ ବାନ୍ଧିବା, ଉପାୟ ବାହାର କରିବା। ମୁଁ ଚାକିରି ପାଇଁ 5 ବର୍ଷ ହେଲା ବୁଲି ବୁଲି ଥକିଲିଣି। ଏଥର ମୋ ପାଇଁ କିଛି ଉପାୟ ବାନ୍ଧନ୍ତୁ। ପୋଥିରେ ଡୋରି ବନ୍ଧା ହେବା, ପଢ଼ା ବନ୍ଦ ହେବା। ଅନେକ ପିଲାଙ୍କର ମାଟ୍ରିକ ପରେ ପୋଥିରେ ଡୋରି ବନ୍ଧା ହୁଏ। ମୁଣ୍ଡ ବାନ୍ଧିବା, କେଶ ବିନ୍ୟାସ କରିବା। ସୀତା ଗୀତାର ମୁଣ୍ଡ ବାନ୍ଧୁଛି। ଗୀତ ବାନ୍ଧିବା, ଗୀତ ରଚନା କରିବା। ସେ ରାମବାବୁଙ୍କ ନାଁରେ ଗୋଟେ ଭଲ ଗୀତ ବାନ୍ଧିଛନ୍ତି। ହାତ ବାନ୍ଧି ବସିବା, ନିରୁପାୟ ହୋଇ ବସିବା। ବାତ୍ୟାରେ ସବୁ ନଷ୍ଟ ହୋଇଯିବାରୁ ସେ ହାତ ବାନ୍ଧି ବସିଛନ୍ତି। ଆଣ୍ଟ ବାନ୍ଧିବା, ଦୃଢ଼ପଣ କରିବା। ବିପଦରେ ଆଣ୍ଟ ବାନ୍ଧ, କାତର ହୁଅ ନାହିଁ। ବନ୍ଧୁତା ବାନ୍ଧିବା, ବନ୍ଧୁତା ସ୍ଥାପନ କରିବା। ଶ୍ରୁତି ଦୀପକ ସହିତ ବନ୍ଧୁତା ବାନ୍ଧିଲା। ଦାନା ବାନ୍ଧିବା, ଦାନାରେ ପରିଣତ ହେବା। ପାଗ ଠିକ୍ ଥିଲେ ଗୁଡ଼ ଭଲ ଦାନା ବାନ୍ଧେ। ଲୁଗାପଟା ବାନ୍ଧିବା, ସଜ ହେବା। ସେ ପୁରୀ ଯିବାକୁ ଲୁଗାପଟା ବାନ୍ଧିଲେଣି। ଚାଲିବା, ପାଣି ଚାଲିବା, ପାଣି ବହିବା। ସେ ଝରଣାରେ ପରିଷ୍କାର ପାଣି ଚାଲୁଛି। ନିଶ୍ୱାସ ଚାଲିବା, ଜୀବିତ ଥିବା। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ଘଣ୍ଟା ଚାଲିବା, ସମୟ ସୂଚାଇବା। ଏହି ଘଣ୍ଟାଟା ଠିକ୍ ଚାଲୁଛି। କାରଖାନା ଚାଲିବା, କାର୍ଯ୍ୟ କରିବା। ଏହି କାରଖାନାଟା 5 ବର୍ଷ ହେଲା ଚାଲୁଛି। ଦୋକାନ ଚାଲିବା, ଦୋକାନରେ ଭଲ ବିକ୍ରି ହେବା। ସାହୁବାବୁଙ୍କର ଦୋକାନଟା ଭଲ ଚାଲୁଛି। ଆଇନ ଚାଲିବା, ଆଇନ ପ୍ରଚଳିତ ହେବା। ଆମ ଦେଶରେ ନାନା ପ୍ରକାର ଆଇନ ଚାଲିଛି। କରିବା, ଘର କରିବା, ଘର ନିର୍ମାଣ କରିବା। ରାମବାବୁ ଘର କରିବାରେ ବହୁ ଟଙ୍କା ବ୍ୟୟ କଲେ। ଘର ସଂସାର କରିବା, ଗୃହସ୍ଥ ଧର୍ମ ପାଳନ କରିବା। ସେ ପ୍ରଥମେ ସନ୍ନ୍ୟାସୀ ହୋଇଯାଇଥିଲେ। 12 ବର୍ଷ ପରେ ଗାଁକୁ ଫେରି ଘର ସଂସାର କଲେ। ଗୃହସ୍ଥ ଧର୍ମ ପାଳନ କଲେ। ବାହାସାହା ହୋଇ ଘରେ ରହିଲେ। ନାଁ କରିବା, ନାଁ ଅର୍ଜନ କରିବା। ଯଦୁବାବୁ ବୈଜ୍ଞାନିକ ଭାବରେ ବହୁତ ନାଁ କରିଛନ୍ତି। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ତିଳକୁ ତାଳ କରିବା ମଧୁଆର ଗୋଟେ ବଡ଼ ବଦ ଅଭ୍ୟାସ। ଜଳଖିଆ କରିବା, ଜଳଖିଆ ପ୍ରସ୍ତୁତ କରିବା। ମୋ ପାଇଁ ମା ଜଳଖିଆ କରୁଛନ୍ତି। ଜଳଖିଆ କରିବା ଅର୍ଥାତ୍ ଖାଇବା। ବାଘଟା ଠେକୁଆକୁ ଜଳଖିଆ କରିଦେଲା। ଲଣ୍ଡଭଣ୍ଡ କରିବା, ବ୍ୟତିବ୍ୟସ୍ତ କରିବା। ମୋତେ ଲଣ୍ଡଭଣ୍ଡ କର ନାହିଁ। ଦିନକୁ ରାତି କରିବା, ସତ୍ୟକୁ ମିଥ୍ୟାରେ ପରିଣତ କରିବା। ଟୁସିଆ କଥା କ'ଣ କହିବା, ସେ ତ ଦିନକୁ ରାତି କରିଦେବ। ଚୋରକୁ ମାନ କରି ଖପରାରେ ଖାଇବା, ଚୋର ଉପରେ ଅଭିମାନ କରି ରୁଷିବା। ଚୋରକୁ ମନା କରି ଖପରାରେ ଖାଇଲେ କ'ଣ ଲାଭ ହେବ? ଚୋର ଜିନିଷ ଚୋରି କରି ନେଇଗଲା ବୋଲି ରୁଷି ଭଙ୍ଗା ବାସନରେ ଖାଇଲେ କିଛି ଲାଭ ନାହିଁ, କାରଣ ଚୋର କ'ଣ ତା ବୁଝିବ? ମାନ କରିବା ଅର୍ଥାତ୍ ଅଭିମାନ କରିବା। ଅଶୋକ ସାଧୁ ଉପରେ ମାନ କରି ତା ଘରକୁ ଯାଉନାହିଁ। ପୁଅ କରିବା, ପୋଷ୍ୟ ପୁଅ ଗ୍ରହଣ କରିବା। ସୀତା ଗୋପାଳକୁ ପୁଅ କରିଛନ୍ତି। ବଜାର କରିବା, ବଜାରରୁ ସଉଦା କିଣିବା। ବାପା ବଜାର କରିବାକୁ ଯାଇଛନ୍ତି। ରହିବା, କଥା ରହିବା, କଥା ଅନୁସାରେ କାମ ହେବା। ମୋ କଥା ରହିଲା ନାହିଁ। ଗୋଡ଼ ହାତ ରହିବା, କାର୍ଯ୍ୟ କରିବାକୁ ଅକ୍ଷମ ହେବା। ବୁଢ଼ାର ଗୋଡ଼ ହାତ ରହିଲାଣି। ନାଁ ରଖିବା, ଖ୍ୟାତି ରହିବା। ତାର କାଳ କାଳକୁ ନାଁ ରହିଯିବ। ରୋଗ ରହିବା, ବ୍ୟାପିବା ବନ୍ଦ ହେବା। ଗାଁରେ ହଇଜା ବ୍ୟାପିଥିଲା, ଡାକ୍ତରଙ୍କ ଚେଷ୍ଟାରେ ତାହା ରହିଲାଣି। ମୁଣ୍ଡ ରହିବା, ପ୍ରାଣ ରହିବା। ମଣିମା ମୁଣ୍ଡ ରହିଲେ ତୁଣ୍ଡ କହିବ। ମାଡ଼ିବା, ଗଛ ମାଡ଼ିବା ବା ବଢ଼ିବା। ପୋଇ ଗଛ ଭଲ ମାଡ଼ୁଛି।
ହସ ମାଡ଼ିବା, ହସ ଲାଗିବା। ମୋତେ ତା'ର ଢଙ୍ଗରଙ୍ଗ ଦେଖି ହସ ମାଡ଼ୁଛି। ମାଡ଼ି ଆସିବା, ବେଗରେ ଆସିବା। ସେ ଏତେ ଆଡ଼କୁ ମାଡ଼ି ଆସୁଛି। ମାଡ଼ି ଆସିବା, ଜବରଦଖଲ କରିବା। ସେ ମୋ ଜମିକି ମାଡ଼ି ଆସିଛି। ମୋ ଜମିରେ କେତେକାଂଶ ତା ଜମିରେ ମିଶାଇ ଦେଇଛି। ବିଛଣା ମାଡ଼ିବା ଅର୍ଥାତ୍ ଶୋଇବା। ସେ ରାତି 12ଟା ହେଲେ ବିଛଣା ମାଡ଼ନ୍ତି। ମୁହଁ ମାଡ଼ି ରହିବା, ଚୁପ୍ ହୋଇ ସହିବା। ମୁହଁ ମାଡ଼ି ରହିଯାଅ, ଏକଛତ୍ର ଶାସନରେ ପାଟି ଖୋଲିଲେ ବିପଦ। ପାଣି ମଡ଼ାଇବା ଅର୍ଥାତ୍ ପାଣି ବୁହାଇବା। ସେ ଲଦା ସାହାଯ୍ୟରେ ପୋଖରୀରୁ ତା ଜମିରେ ପାଣି ମଡ଼ାଉଛି। ବଢ଼ି ମାଡ଼ି ଆସିବା, କିଛି ନଥିଲା, ହଠାତ୍ ବଢ଼ି ମାଡ଼ି ଆସିଲା। ବନ୍ୟା ଜଳ ଚାରିଆଡ଼େ ପଶିଗଲା। କଠଉ, ଜୋତା ଚପଲ ମାଡ଼ିବା ଅର୍ଥାତ୍ ପିନ୍ଧିବା। ଆମ ପୁରୋହିତ କଠଉ ମାଡ଼ନ୍ତି। ପାଇବା, ଆଖି ପାଇବା ବା କଳନା କରିବା। ଚୌଧୁରୀ ବାବୁଙ୍କ ସମ୍ପତ୍ତିକୁ ମୋର ଆଖି ପାଉନାହିଁ, କଳନା କରିହେଉନାହିଁ। ଥଳକୂଳ ପାଇବା ଅର୍ଥାତ୍ କର୍ତ୍ତବ୍ୟ ସ୍ଥିର କରିପାରିବା। ସେ କିଛି ଥଳକୂଳ ପାଉନାହାନ୍ତି, କର୍ତ୍ତବ୍ୟ ସ୍ଥିର କରିପାରୁନାହାନ୍ତି। ମୁଣ୍ଡକୁ ହାତ ପାଇବା, ସ୍ୱାବଲମ୍ବୀ ହେବା। ତା ମୁଣ୍ଡକୁ ହାତ ପାଇଲାଣି, ନିଜ କଥା ବୁଝିବାକୁ ସମର୍ଥ ହେଲାଣି। ସୁଖ ପାଇବା ଅର୍ଥାତ୍ ସୁଖରେ ଚଳିବା। ଶ୍ୱଶୁର ଘରେ ଝିଅଟି ସୁଖ ପାଇବ। ସୁଖ ପାଇବା ଅର୍ଥାତ୍ ସ୍ନେହ କରିବା। ମୁଁ ତାକୁ ସୁଖ ପାଏ। କଷ୍ଟ ପାଇବା, ଯନ୍ତ୍ରଣା ଭୋଗିବା। ଲୋକଟି ରୋଗରେ କଷ୍ଟ ପାଉଛି। ମନକୁ ପାଇବା, ପସନ୍ଦଯୋଗ୍ୟ ହେବା। କଥାଟା ମନକୁ ପାଉଛି। ଉଡ଼ିବା, ଟଙ୍କା ଉଡ଼ାଇବା, ଉପବ୍ୟୟ କରିବା, ଅପବ୍ୟୟ କରିବା। ରାମବାବୁଙ୍କ ପୁଅ ଖାଲି ଟଙ୍କା ଉଡ଼ାଉଛି। ଧାନ ଉଡ଼ାଇବା, ପାଛୁଡ଼ିବା। ଚାଷୀ ଖଳାରେ ଧାନ ଉଡ଼ାଉଛି। ଧାନରୁ ଅଗାଡ଼ି ପ୍ରଭୃତି ବାହାର କରୁଛି। ମକଦ୍ଦମା ଉଡ଼େଇ ଦେବା, ଅପ୍ରମାଣିତ କରିଦେବା। ପ୍ରତିପକ୍ଷ ଓକିଲ ଯୁକ୍ତି ବଳରେ ତାଙ୍କ ମକଦ୍ଦମାକୁ ଉଡ଼ାଇଦେଲେ। ହସରେ ଉଡ଼େଇ ଦେବ, ନାପସନ୍ଦ କରିବା। ମୋ କଥାକୁ ସେ ହସରେ ଉଡ଼ାଇ ଦେଲେ। ବିଶେଷ୍ୟଗତ ରୂଢ଼ି। ଆଖି ଦେଖାଇବା ବା ଡରାଇବା। ସେହି ଦୁଷ୍ଟ ପିଲାକୁ ଟିକେ ଆଖି ଦେଖାଅ। ଆଖି ପକାଇବା, ଲୋଭଗ୍ରସ୍ତ ହେବା। ସେ ମୋ ଜମି ଉପରେ ଆଖି ପକାଉଛନ୍ତି। ନାଲି ଆଖି ଦେଖାଇବା, ରାଗରେ ତମତମ ହେବା। ବାବୁ କଥା ମାନୁନଥିବା ପିଅନକୁ ନାଲି ଆଖି ଦେଖାଉଛନ୍ତି। ଆଖି ପକାଇବା ଅର୍ଥାତ୍ ଖୋଜିବା। ମୋ ଝିଅ ବାହାଘର ପାଇଁ ଟିକେ ବର ଉପରେ ଆଖି ପକାଉଥାଅ। ଆଖିରେ ଦେଖା, କ୍ଷଣିକ ଦେଖା। ତା ସହ ମୋର ଆଖିର ଦେଖା। ଆଖି ପଲକରେ, ଅଳ୍ପ ସମୟରେ। ଆଖିର ପଲକରେ ସେ ଖସି ଚାଲିଗଲା। ଆଖି ଖୋଲିବା, ଚୈତନ୍ୟ ଉଦୟ ହେବା। ଏତେ ଦିନରେ ତାଙ୍କର ଆଖି ଖୋଲିଲା। ଆଖିର ତାରା, ସବୁଠାରୁ ପ୍ରିୟ ବସ୍ତୁ। କୃଷ୍ଣ ଥିଲେ ଯଶୋଦାଙ୍କର ଆଖିର ତାରା। ଆଖି ବୁଜି ରହିବା, ସାଧୁତାର ଛଳନା କରିବା। ବିରାଡ଼ି ମନେ ମନେ ଆଖି ବୁଜି ବୁଜି ଦୁଧ ପିଉଛି। ସାଧୁତାର ଛଳନା କରି ପ୍ରତାରଣା କରୁଛି। ଆଖି ଫୁଟିଯିବା, ଅନ୍ଧ ହୋଇଯିବା। ତାଙ୍କର କ'ଣ ଆଖି ଫୁଟିଗଲା? ଆଖି ଠାରିବା, ଇସାରା ଦେବା। ମୋ ସାଙ୍ଗ ମୋତେ ଯିବା ପାଇଁ ଆଖି ଠାରିଲା। ଆଖି ବୁଜିବା ଅର୍ଥାତ୍ ମରିବା। 80 ବର୍ଷ ବୟସରେ ସେ ଆଖି ବୁଜିଲେ। ଦେହ ଲଗାଇ କାମ କରିବା ଅର୍ଥାତ୍ ପରିଶ୍ରମ କରିବା। ଦେହ ଲଗାଇ କାମ କଲେ ପେଟ ଅପସା ରହେ ନାହିଁ। ଦେହସୁହା ହେବା, ଗତରେ ପଡ଼ିବା, ପ୍ରତିକ୍ରିୟା ନ ହେବା। ତାର ଗାଳି ମୋର ଦେହସୁହା ହୋଇଗଲାଣି। ଦେହ କଣ୍ଟା ହୋଇଯିବା ଅର୍ଥାତ୍ ଶୁଖିଯିବା। ପୁତ୍ର ଶୋକରେ ତାଙ୍କ ଦେହ କଣ୍ଟା ହୋଇଗଲାଣି। ମୁଣ୍ଡ ଥଣ୍ଡା ହେବା, ପ୍ରକୃତିସ୍ଥ ହେବା। ମୁଣ୍ଡ ଥଣ୍ଡା କର। ମୁଣ୍ଡ ଟେକି ନପାରିବା, ଅପମାନିତ ବୋଧ କରିବା। ପୁଅର କୁକର୍ମ ଯୋଗୁଁ ପିତା ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ମୁଣ୍ଡ ନଥିବା, ବୁଦ୍ଧି ନଥିବା। ସେ ସମସ୍ୟା ସମାଧାନ କରିବାକୁ ତାର ମୁଣ୍ଡ ନାହିଁ। ଗାଁର ମୁଣ୍ଡ ଅର୍ଥାତ୍ ମୁଖିଆ। ରାମବାବୁ ଗାଁର ମୁଣ୍ଡ। ମୁଣ୍ଡ ପୂରାଇବା ବା ମୁଣ୍ଡ ଖେଳାଇବା, କୌଣସି ବିଷୟରେ ଚିନ୍ତା କରିବା। ପର କଥାରେ ମୁଣ୍ଡ ପୂରାଇବା ଠିକ୍ ନୁହେଁ। ମୁହଁ ଦେବା ବା ପ୍ରଶ୍ରୟ ଦେବା। ପିଲାଙ୍କୁ ମୁହଁ ଦେଲେ ସେମାନେ ଉଦ୍ଧତ ହୋଇଯାନ୍ତି। ମୁହଁକୁ ଚାହିଁବା, ମମତା ରଖିବା। ପୁଅ ମୁହଁକୁ ଚାହିଁ ସେ ପ୍ରତିବିଚ୍ଛେଦ ଜନିତ ଯନ୍ତ୍ରଣା ସହିଗଲେ।
ମୁହଁକୁ ଚାହିଁବା, ନିର୍ଭର କରିବା। ପର ମୁହଁକୁ ଚାହିଁଲେ କି ସବୁଦିନେ ଚୁଲି ଜଳିବ? ମୁହଁରେ ଅମୃତ ବର୍ଷିବା, ଦୀର୍ଘଜୀବୀ ହେବା। ତାଙ୍କ ମୁହଁରେ ଅମୃତ ବର୍ଷୁ। ମୁହଁରେ ନିଆଁ, ଚଞ୍ଚଳ ମରିବା ପାଇଁ ଅଭିଶାପ। ତା ମୁହଁରେ ନିଆଁ, ସେ ଚଞ୍ଚଳ ମରୁ। ମୁହଁ ଶୁଖିଯିବା, ବିରସ ଦିଶିବା। ଖରାରେ ବୁଲି ବୁଲି ତା ମୁହଁ ଶୁଖିଗଲାଣି। ମୁହଁ ଟେକିବା, ମୁହଁ ଉଠାଇ ଚାହିଁବା। ଆହା, ପିଲାଟି ମୁହଁ ଟେକିଲାଣି। ମୁହଁର କଥା, ଅନ୍ତରର କଥା। ଏଇଟା ତାଙ୍କ ମୁହଁର କଥା। ମୁହେଁ ମୁହେଁ, ସମକ୍ଷରେ। ମୁହେଁ ମୁହେଁ ଜବାବ ଦେବା ତାଙ୍କର ବୋହୂର ଅଭ୍ୟାସ। ମୁହଁ ଆଗରେ ଅର୍ଥାତ୍ ସମ୍ମୁଖରେ। ଜମିଦାରଙ୍କ ମୁହଁ ଆଗରେ ସେ ଏତେ କଥା କହିଲା କିପରି? ମୁହଁ ଉପରଧ ରଖିବା, କଥାକୁ ଗୁରୁତ୍ୱ ଦେବା। ତାଙ୍କ ମୁହଁ ଉପରଧ ରଖି ମୁଁ ତାଙ୍କ ଘରକୁ ଯାଇଥିଲି। ମୁହଁ ବୁଲାଇ ଦେବା ଅର୍ଥାତ୍ ଗ୍ରହଣ ନ କରିବା। ମୋ କଥା ଶୁଣି ସେ ମୁହଁ ବୁଲାଇ ଦେଲେ। ମୁହଁ ବୁଲାଇ ଦେବା, ନ ପଚାରିବା। ମୁଁ ତାଙ୍କ ପାଖକୁ ଯାଇଥିଲି, ସେ ମୋତେ ଦେଖି ମୁହଁ ବୁଲାଇ ଦେଲେ। ମୁହଁ ଭାଙ୍ଗିବା, ଟାଣ ଭାଙ୍ଗିବା। ଶାଶୁ ବୋହୂର ମୁହଁ ଭାଙ୍ଗି ଦେଲେ। ହାତ କ୍ରିୟାରୁ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ୍।